ଅର୍ଚ୍ଚନାଙ୍କ ରାଜ୍ୟ ବାହାରେ ଲିଙ୍କ। ଦିଲ୍ଲୀ, ମୁମ୍ବାଇ ଓ ଭାଇଜାଗ ଭଳି ସହରରେ ଦେଖାଦେଇଛି ଅର୍ଚ୍ଚନାଙ୍କର ଲିଙ୍କ। ଓଡ଼ିଶା ସହ ବାହାର ରାଜ୍ୟରେ କିଛି କମ୍ପାନୀ ସହ ଚାଲିଛି ଟଙ୍କା କାରବାର। ଏହିପରି କିଛି ସଙ୍ଗୀନ ଅଭିଯୋଗ ଆସିଛି ଅର୍ଚ୍ଚନାଙ୍କ ନାଁରେ। ଅର୍ଚ୍ଚନାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏଟିଏମ୍ରୁ ଟଙ୍କା କାରବାର ଚାଲିଛି। ମୋଟା ଅଙ୍କର ଟଙ୍କା କାରବାର ମଧ୍ୟ ଚାଲୁଛି। ଏଭଳି କିଛି ବଡ଼ ତଥ୍ୟର ଖୁଲାସା ହୋଇଛି, ଯାହାକୁ ନେଇ ଅଧିକ ଖୋଳତାଡ଼ କରୁଛି ଇଡି। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାତରେ ଲାଗିଥିବା ସୂଚନା ମିଳିଛି। ଅର୍ଚ୍ଚନାଙ୍କ ଆକାଉଣ୍ଟରେ ଜମା ହୋଇଥିବା ଟଙ୍କା କିଏ ପଠାଇଥିଲେ, କେତେ ଟଙ୍କା ପଠାଇଥିଲେ ଓ ଟଙ୍କା ପଠାଇବାର କାରଣ ଏବେ ବି ଅସ୍ପଷ୍ଟ। ଏସବୁର ତଥ୍ୟ ଯୋଗାଡ଼ କରୁଛି ଇଡି। ମୁମ୍ବାଇ ଓ ଦିଲ୍ଲୀରେ ଥିବା କମ୍ପାନୀ ସହ କାରବାର ହୋଇଥିଲା, ସେ କମ୍ପାନୀ କିଏ, କମ୍ପାନୀର ଆର୍ଥିକ କାରବାର କ'ଣ, କେଉଁ ବାବଦରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହୋଇଥିଲା, ସେ ନେଇ ଅଧିକ ଖୋଳତାଡ଼ କରୁଛି ଇଡି। ଇଡି ହାତରେ ଲାଗିଥିବା ତଥ୍ୟ ଅନୁସାରେ ଇଡି ସେହି ବ୍ୟକ୍ତିମାନଙ୍କୁ ସାମ୍ନା କରିବାକୁ ଯୋଜନା କରୁଛି। ଟଙ୍କା ପଛରେ ଲୁଚି ରହିଛି କି କିଛି କଳାଫର୍ଦ୍ଦ? ତାର ପର୍ଦ୍ଦାଫାଶ କରିବ ଇଡି। ଅର୍ଚ୍ଚନାଙ୍କ ଘରକୁ ଠାବ କରିଛି ଇଡି। ପ୍ରଥମ ପର୍ଯ୍ୟାୟରେ ଜାଗମରା ଓ ସତ୍ୟବିହାର ଘର ଛାନଭିନ କରିବ ଇଡି। ଏହି ତଦନ୍ତ ପାଇଁ ଖଣ୍ଡଗିରି ଓ ନୟାପଲ୍ଲୀର ଥାନାର ସହାୟତା ଖୋଜୁଛି ଇଡି। ଦେଖିବାକୁ ବାକି ରହିଲା ଇଡିର ତଦନ୍ତର ଫଳାଫଳ। Bureau report, G7 Odia.